ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ।
ତ ଆସିବା ଡେରି ହେଇଗଲେ ଆଜିକାଲିର ନାରୀ ଖାଇ ଦେଇକି ଘୋଡେଇକି ରଖିଦଉଛନ୍ତି।
ବୁଢା ଢାଙ୍କି ଆମର ବୁଢା ଢାଙ୍କିରେ ବୁଝୁଛନ୍ତି।
ବୁଢା ଡାକୁଛ
ହେଲା ମାଛି ବସି
ସେତେବେଳର ନାରୀ ସ୍ୱାମୀ ନ ଫେରିବା ପର୍ଯ୍ୟନ୍ତ
ହଁ, ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ।
ଅପେକ୍ଷା କରୁଥିଲେ ନା। ପ୍ରଣୟ ବଲେ କାବ୍ୟ ମେହେର
ହଁ, କଣ ଲେଖିଲେ? ହଁ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ। ସ୍ୱାମୀ ପଦେ ଭକ୍ତି ମାତ୍ରରେ ବସି ଅତି ସୁଖାରୀ। ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ଝିଅ, କାହିଁକି ମତେ କହୁଛୁ?
କେତେ
ବସ। ତମେ ସବୁ କଣ ମତେ ଦେଖିତେ ଆସୁଛ? ଏଟା ପାଲା ଶୁଣିବ, ପୁରାଣ କଥା ମୁଁ କହିବି ନାଇଁ, ପୁରାଣ କଥା କହିବି, ପୁରାଣ କଥା ଶୁଣିବ, କିଛି ନୀତି ଶାସ୍ତ୍ର କଥା ଶୁଣିବ।
ଆପଣ ସେଟା ଦଉନାହାନ୍ତି। ହଁ,
ର ର ର ଏ ଝିଅ, ଏଇଠି ଗୋଟେ କଥା କହିବି।
ତମେ ଆଜି ଝିଅ ଅଛ, କାଲି ବୋହୂ ହବ। ଶ୍ୱଶୁର ଘରଟି ଗଲେ କେମିତି ଚଳିବା କଥା ଜାଣିଛ ନା? ମୋ ସ୍ତ୍ରୀ 12 ମାସରେ 13 ପର୍ବ କିଛି କରିବନି ସାର୍। ମିଛ କହିବି କଥାଟା କହିଲେ କେମିତି?
କଣ?
ଯେ ପ୍ରକୃତର ସତୀ ନାରୀ ସାର୍, ତାର ସ୍ୱାମୀ ସେବା ଛଡା ପୂଜା ବାର ବ୍ରତ କିଛି କରିବା ଦରକାର ନାହିଁ।
ହଁ ହଁ, ଠିକ।
ଆଉ ସାବିତ୍ରୀ ବ୍ରତ କହିଲା କଣ ହବ ସିଏ? ମୋ ସ୍ୱାମୀ ବଞ୍ଚିଛନ୍ତି ମାନେ ତାର
ଆରେ ଯୋଉ ଲକ୍ଷ୍ମୀ ମାର୍ଗଶିର ମାସ ମାଣବସା ଗୁରୁବାର ଆସୁଛି, ବାବା
ଆସୁଛି। ହଁ ସାର୍, କାହିଁ କହୁଛି ସାର୍, ଏ ବା ଗଲା ସୁଦଶା ବ୍ରତ ବହୁତ ଦିନ।
ଦିଅ ଗୋଟେ ସାପ ସେ
ଆଚ୍ଛା, କଣ ଲକ୍ଷ୍ମୀ ପୁରାଣ ତ ବଳରାମ ଦାସ ମହାପୁରୁଷ ଲେଖିଲେ, କେହି ଜାଣି ମାନୁଛି ନା ସେ କଥା?
କଣ ଲେଖିଲେ?
କଣ ଲେଖିଲେ?
ମୋଟେ ମାନୁନାହାନ୍ତି।
ଏ ନାରୀ ମାନୁଛି,
ନା ନା, କଣ ସେ ଲେଖିଲେ? କଣ ମାନୁନାହାନ୍ତି?
ମୋ ସ୍ତ୍ରୀ ମାନୁଛି।
ସବୁ ଭାଇ ଆକୁ ଅଧିକ।
ନାରୀଙ୍କର ଇଏ ଲକ୍ଷ୍ମୀ ବ୍ରତ,
ହଉ।
ଇଏ ସ୍ୱାମୀ ସେବା ବିନା
ସ୍ୱାମୀ ସେବା ବିନା ହେଲେ, ସ୍ୱାମୀ ସେବା ବିନା
ପୁଣ୍ୟ ତୀର୍ଥ ବାର ବ୍ରତ ଅଟେ ବୀରପନା। ବଳରାମ ଦାସ ମନା କରିଛନ୍ତି, ସ୍ୱାମୀ ଥିବା ନାରୀ କୌଣସି
ହଁ,
ସ୍ୱାମୀ
ଓଷା ବାର ବ୍ରତ କରିବା ମନା।
ମନା।
ସାର୍, ସେ କଥାଟା କିଏ ମାନୁ କି ନ ମାନୁ, ମୋ ସ୍ତ୍ରୀ ମାନୁଛି।
ସ୍ତ୍ରୀ ମାନିଲା। ଆଚ୍ଛା, କେମିତି ଜାଣିଲୁ ରେ ତ?
ମିଛ କହିବିନି ସାର୍। ମୋ ସ୍ୱାମୀ, ମୋ ସ୍ତ୍ରୀ ଯୋଉ ଇଏ ସବୁ ବାର ବ୍ରତ ଛାଡିକି 12 ମାସରେ କିଛି କରିବା ଦରକାର ନାହିଁ, କେବଳ ସ୍ୱାମୀ ସେବା କରିବ, ସ୍ୱାମୀର ଉଚ୍ଚିଷ୍ଟ ଥାଳି 9 ମାସ ଖାଇବ।
ହଁ,
ଏଇଟା ହେଲା ତାର ଧର୍ମ।
ର ର ର ର, ଏଇ ଟିକେ କଥାରେ କଣ ଟିକେ ଅଡୁଆ ଲାଗିଲା।
କାହିଁକି ସାର୍?
9 ମାସ ଖାଇବ,
ର, ବର୍ଷକ ହେଲା
12 ମାସ।
12 ମାସ
12 ମାସରୁ କେତେ ମାସ ଖାଏ
ସେ କହିଲା ପା 9 ମାସ ଖାଇବ।
ପ୍ରଭୁ?
ସାର୍,
ଆଉ 3 ମାସ କାହିଁକି ଖାଏନି?
ସାର୍, ସେ କହିଲା ଯିଏ ସତୀ ନାରୀ ଶୀତ ଦିନ 3 ମାସ ଖାଇବନି।
କାହିଁକି?
କହିଲା ଶୀତ ଦିନ ସ୍ୱାମୀର କଳ ଛିଡ଼ି ଦିହଟା ନଙ୍ଗୁରା ନଙ୍ଗୁରା ଲାଗେ। ବୁଝିଲା କଣ ସାର୍? ଶୀତ ଦିନ କଳ ଛିଡ଼ି ସେଇ ଯୋଗୁ ସେ ଖାଲି ଗୋଟେ ଘୃଣା ପାଏ।
ର ର ର ର, ସତୀ ନାରୀ ର ହେଲେ
ହଁ, ସତୀ ନାରୀ ସାର୍ ହଁ
ରାଜାଙ୍କର ପାଦକୁ ଧୋଇ ଦେଇ,
ଧୋଇଲା।
ପଣତ କାନିରେ ପାଦକୁ ପୋଛି ଦେଇ, ରାଜାଙ୍କ ହାତକୁ ଧରିକି ଭିତରକୁ ନେଲେ, ପଲଙ୍କରେ ବସେଇ ଦେଲେ।
ହଁ ହଁ, କଣ କଲେ?
ନା ବସେଇ ଦେଇ
କଣ କଲେ?
ରାଜା ରାଣୀ ଟିକେ
ଚଟା ନା ଚାଟୁତି ହେଲା,
ଚାତୁକ୍ତି କଲା।
ଚାଟୁତି।
ରାଜା ଟିକେ ହସିଦେଲେ ରାଣୀକୁ ଚାହିଁ। ରାଜା ଟିକେ ଯେମିତି ହସିଦେଲେ, ରାଣୀ ହସିଦେଲେ।
ହଁ, ରାଣୀ ହସିଲେ। ଆଉ ହଁ, ସ୍ୱାମୀ
ରାଜା କାଢିଲେ ଯାଇଛୁ ଶିବ ଦେଇଥିବା ବେଲପତ୍ର। କହିଲେ, ରାଣୀ, ଏ ବେଲପତ୍ରଟା ନିଅ, ପ୍ରଭୁ ଦେଇଛନ୍ତି, ତମେ ଖାଇଲେ ମୋର ଟିକେ ହବ।
କଣ ହେଲା? ହଁ, ଏଇଟା ଦେଲେ କଣ? ହଁ,
ଠିକ ଏତିକି ବେଳେ ରାଣୀ କାଢିଲେ ବିଷ୍ଣୁଙ୍କ ଦେଇଥିବା ସେ ତୁଳସୀ ପତ୍ର।
ମୁଁ ବା 7 ଗଣ୍ଠି ପକେଇକି ଦେଖୁନାହାନ୍ତି ସ୍ୱାମୀ, ଏ ପୁରା ପ୍ରଭୁ ମତେ ଦେଇଛନ୍ତି, ପ୍ରଭୁ ନାରାୟଣ ମତେ ଏଇଟା ଦେଇଛନ୍ତି।
କହିଲେ, ନାରାୟଣ ଦେଇଛନ୍ତି ତୁଳସୀ ପତ୍ର।
ହଁ,
ବ୍ରାହ୍ମଣୀ କମଳେନ୍ଦୁ ସୌମ୍ୟବଦନ ମାହେଶ୍ୱରୀ ନୀଳୟା କୁମାରୀ ରିପୁଦର୍ଶନ ଚିତ୍ରାୟୁଧା ବକ୍ତମ୍ବୀ ବାଳାହି ଭମଧରା ଗର୍ଭବା ଇନ୍ଦ୍ରିୟ ବଜ୍ରାୟୁକ୍ତି ଚାମୁଣ୍ଡା ଗଙ୍ଗା ଚରିତ୍ର ସିଦ୍ଧି ତାରତ୍ୟନ୍ତ ସୌମାତର।
ସାରଙ୍କର ପଇସା କଣ ଅଛି? ବିଧବା ଭତ୍ତା ପାଇଲେ ନା? ସାର ବିଧବା ଭତ୍ତା ପାଉଛି, ମରି ଯାଉଛି କଳାକାର କଥା।
ଯାହା ହଉ, ସତ୍ୟନାରାୟଣ ଦୀର୍ଘାୟୁ ଅର୍ଥାତ୍ ବିଦ୍ୟାବୁଦ୍ଧି ପରିପୂର୍ଣ୍ଣ କରନ୍ତୁ, ସଲାମତ କରନ୍ତୁ, ସକଳ ପରିବାରକୁ ମଙ୍ଗଳ ରଖନ୍ତୁ।
ଆଉ ଆଉ ବାସ
ବୋଲ ରାମଙ୍କ ସାଗରେ କାମ ବହୁତ ରହିଲାଣି,
ହଁ, ଯାଉ।
ଉଡ଼ି ମାରି ଆସିଲାଣି। ନା ନା, କଥା ଟିକେ ଶୁଣ।
ହଁ।
ହଁ, ଯେତେବେଳେ ଯାଅ ବସିବ ତମେ ସେତେବେଳେ। ଆଚ୍ଛା, ରାଜା ଯେତେବେଳେ ଦେଖି ପକେଇଲେ, ରାଣୀ କହିଲେ ବିଷ୍ଣୁ ଦେଇଛନ୍ତି ତୁଳସୀ ପତ୍ର, ଗର୍ଜିକି ଉଠିଲେ। ସେବେଳେ ରାଜା ହେଲେ ପ୍ରଥମ କଥାକୁ ଆଜି ତୁଣ୍ଡେ ଧରି, କଥାକୁ ଆଜି ତୁଣ୍ଡେ ଧରି, କର୍ମ ପାଇଁ, କର୍ମ ପାଇଁ ଆଗଲ ପାପିନି ନିର୍ବାଚିତ ହେବୁ।
ହଁ,
ଆଜିଠାରୁ ମୁଁ ତତେ ନିର୍ବାସନ ଦେବି।
ନା।
ଆରେ, ତତେ ସ୍ତ୍ରୀ ବୋଲି କ୍ଷମା ଦେଇଥିଲି, ଶିବଙ୍କ ବ୍ୟତୀତ ଅନ୍ୟ ଯାହା ନା ଯିଏ ଧରିବ, ଏ ରାଜ୍ୟରୁ ସେ ନିଶ୍ଚିତ ବହିଷ୍କୃତ ହବ।
ମୁଁ ଯାହାକୁ ଘୃଣା କରେ ତୁ ତାକୁ ପୂଜା କରୁଛୁ।
ତୋ ପାଇଁ ନାହିଁ ମୋଠାରେ ଦୟା।
ମୋ ଠାରେ ଦୟା ଲୋ ପାପିନୀ, ନାହିଁ ମୋ ଠାରେ ଦୟା।
ପରେ
ସାରେ ପଛା
ଲକ୍ଷ୍ମୀ ବିଳବନ୍ଦେ କଦମ୍ବ ବୃକ୍ଷନେ ପୂଜା କୁଟରେ ପିଶାଚ ବୃକ୍ଷେଶ ଧବଳେ ଛତ୍ର ଧୌତି କାମରେ ସଂକ୍ଷେପ ପଦନେ ନରେନ୍ଦ୍ର ଗମନେ ସିଂହାସନ ଗୋକୁଳ ସତର ଗଣ ସଦାନନ୍ଦ ସର୍ବନ୍ତୁ ସେ ମଙ୍ଗଳ ସର୍ବନ୍ତୁ ସେ ମଙ୍ଗଳ।
ବୁଝାଇ ପିଲା ହଁ, ଆମେ ବାହାଘର ଧରିଲେ କଣ ହୁଅନ୍ତା?
ର ର ର।
ହଁ
ଆଚ୍ଛା ରଘୁ, କଥା ଟିକେ ଧ୍ୟାନ ଦଉ।
ଆଜ୍ଞା। ହଁ, ଛାଡ଼ ସାର୍, ମୁଁ ପେଟକୁ ନଉଛି। ଏ ନା, ପିଠିକି ନଉଛି।
ରାଜା ଡାକିଲେ, ମନ୍ତ୍ରୀ, ଘାତକ ମାନଙ୍କୁ ଡାକ।
ମଣିମା। ଘାତକ କୁଆଡେ ଗଲା? ଏ
ଏ ସହଚରୀ ମାନଙ୍କୁ ଡାକ।
ହଁ।
ତା ଦେହରୁ ସବୁ ଅଳଙ୍କାର
ବାହାର କରିଦିଅ। ମଣିମାକୁ ଅମାନ୍ୟ କରୁଛି, ତାକୁ ଛାଡ଼ି ମା ଶୁଣି କଣ ଭାବୁଛି ମଣିମା? ମଣିମା।
ରାଣୀକୁ ଘାତକ ମାନେ ଟାଣି ଟାଣି ନେଇ
କିଛି ଦରକାର ନାହିଁ, ମଣିମାକୁ ନେଇଯିବି। ସେଇ ରାଣୀ ତ ଛକରେ ଦେଖି ହାଣି ଦେଇକି ସିଆଡେ ଫିଙ୍ଗି ଦେଇଛି।
ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି ରାଜା। ତାପରେ ରାଣୀକି ଟାଣି ଟାଣି ନେଇ ଜଙ୍ଗଲ ମଧ୍ୟରେ ଛାଡ଼ିଦେଲେ। ରାଣୀଙ୍କ ଆଖିରୁ ଥମ ଥମ ମୁକ୍ତ ଝରି ପଡୁଛି। ଡାକିଲେ, ପ୍ରଭୁ, ଠିକ କଥା ଆପଣ କହନ୍ତି। କଣ
କଣ?
ଯେ ମତେ କରିଥାଇ ଆପଣ କହିଛନ୍ତି, ଯିଏ ମତେ ଆଶ୍ରୟ କରେ ମୁଁ ତାର ସର୍ବନାଶ
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।